ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 26 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପାକିସ୍ତାନକୁ ସାମରିକ ସହାୟତା ଯୋଗାଇବା ବନ୍ଦ କଲା ଆମେରିକା। ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି ଆମେରିକା। ହ୍ୱାଇଟ୍ ହାଉସ୍ ଏବେ ପାକିସ୍ତାନକୁ ଯୋଗାଉଥିବା ସମସ୍ତ ସାମରିକ ସହାୟତା ଉପରେ ରୋକ ଲଗାଇଛି। ପାକିସ୍ତାନକୁ ଆତଙ୍କବାଦ କବଳରୁ ସୁରକ୍ଷା ଦେବା ପାଇଁ ଆମେରିକା ଏହି ସାମରିକ ସହାୟତା ଯୋଗାଉଥିଲା। ଆମେରିକାର ସେନାକୁ ଆତଙ୍କବାଦୀ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିବା ପରେ ଟ୍ରମ୍ପ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଇଣ୍ଡିଆ ଆମେରିକାନ ରିପବ୍ଲିକାନ ରାଜନେତା ତଥା ଦକ୍ଷିଣ କରୋଲିନାର ଗଭର୍ଣ୍ଣର ନିକି ହାଲେ ଏହି ସୂଚନା ଦେଇଛନ୍ତି। ନମ୍ବର 2, ଦିଲ୍ଲୀରେ ପହଞ୍ଚିଲା ଦ୍ୱିତୀୟ ସ୍ୱତନ୍ତ୍ର ବିମାନ। ସୁରକ୍ଷିତ ଯାତ୍ରା କରିବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷିତ ଯାତ୍ରା ନିମନ୍ତେ ଦ୍ୱିତୀୟ ବୋଇଂ 777 ଏୟାର ଇଣ୍ଡିଆ ୱାନ୍ ସ୍ୱତନ୍ତ୍ର ବିମାନ ଶନିବାର ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଛି। ଦୁଇଟି ଭିଭିଆଇପି ବିମାନ ଏୟାର ଇଣ୍ଡିଆ ୱାନ୍ ମଧ୍ୟରୁ ପ୍ରଥମଟି ଚଳିତ ମାସ ଆରମ୍ଭରେ ଭାରତରେ ପହଞ୍ଚିଥିଲା। ଏହା ପୂର୍ବରୁ ଅଗଷ୍ଟ ମାସରେ ଏୟାର ଇଣ୍ଡିଆର ବରିଷ୍ଠ ଅଧିକାରୀ, ସୁରକ୍ଷା ଅଧିକାରୀ ଏବଂ ବରିଷ୍ଠ ସରକାରୀ ଅଧିକାରୀମାନେ ଏହି ବିମାନକୁ ଆଣିବା ପାଇଁ ଆମେରିକା ଗସ୍ତ କରିଥିଲେ। ନମ୍ବର 3, ନିର୍ବାଚନ ପରିଚାଳନା ଭଳି ମହାମାରୀ ଟିକାକରଣ କରାଯିବ। ନିର୍ବାଚନ ଭଳି ପର୍ଯ୍ୟାୟକ୍ରମେ ଓ ବୁଥ ୱାରି ଦେଶରେ ମହାମାରୀ ଟିକାକରଣ କରାଯିବ। ଟିକା ପ୍ରସ୍ତୁତ ହେବା କ୍ଷଣି ଅବିଳମ୍ବେ ଏହାକୁ ପ୍ରତିଟି ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବାକୁ ନିକଟରେ ପ୍ରଧାନମନ୍ତ୍ରୀ ଦେଶରେ ନିର୍ବାଚନ ଭଳି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ପରେ ଏ ଦିଗରେ କାମ ଆରମ୍ଭ ହୋଇଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ବିକଶିତ ହୋଇଥିବା ବ୍ୟବସ୍ଥାରେ ଏସ୍ଏମ୍ଏସ୍ ନେଇ ବିଭିନ୍ନ ପର୍ଯ୍ୟାୟରେ ବିତରଣ, ପରିଚାଳନା ସବୁ କିଛି ଡିଜିଟାଲ ମୋଡରେ ହେବ। କିନ୍ତୁ ଇଭିଏମ୍ ନୁହେଁ। ଏଠି ଇଭିଆଇଏନ୍ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭ୍ୟାକ୍ସିନ୍ ଇଣ୍ଟେଲିଜେନ୍ସ ନେଟୱାର୍କର ବ୍ୟବହାର ହେବ। ଏହି ଇଭିଆଇଏନ୍ରେ ରାଜ୍ୟଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ଟିକାକରଣ ପାଇଁ ଆସିଥିବା ହିତାଧିକାରୀଙ୍କ ନାଁ ସହ ଭ୍ୟାକ୍ସିନ୍ ଷ୍ଟକ୍, ବିତରଣ, ଶୀତଳୀକରଣ ଆଦି ବିଷୟରେ ବିସ୍ତୃତ ତଥ୍ୟ ରହିବ। ନମ୍ବର 4, ଭାରତର ଚିନ୍ତା ଦୂର କଲା ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଭାରତ ଆସିବା ପୂର୍ବରୁ ଆମେରିକା ନୂଆଦିଲ୍ଲୀ ପାଇଁ ସକାରାତ୍ମକ ବାର୍ତ୍ତା ଦେଇଛି। ଟ୍ରମ୍ପ ପ୍ରଶାସନ ଭାରତ ସରକାରଙ୍କୁ କହିଛି ଯେ ଇରାନର 18ଟି ବ୍ୟାଙ୍କ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକ ଇରାନର ଚାବାହାର ବନ୍ଦର ଉପରେ ପ୍ରଭାବ ପକାଇବନି। ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନର 18ଟି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ସେହି ଅନୁଯାୟୀ ସମସ୍ତ ଅଣ ଆମେରିକୀୟ ନାଗରିକ ଇରାନର ଆର୍ଥିକ କ୍ଷେତ୍ର ଏବଂ ଅନୁଷ୍ଠାନ ସହିତ କାର୍ଯ୍ୟକଳାପ ଓ କାରବାର ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା ପୂର୍ବରୁ ଚାବାହାର ବନ୍ଦର ପ୍ରସଙ୍ଗରେ ଭାରତକୁ ସ୍ପଷ୍ଟ ବାର୍ତ୍ତା ଦେଇଛି ଆମେରିକା। ଟ୍ରମ୍ପ ପ୍ରଶାସନ ନୂଆଦିଲ୍ଲୀକୁ କହିଛି ଯେ ଉଭୟ ଆମେରିକା ଏବଂ ଅଣ ଆମେରିକୀୟ ଦେଶରେ ଇରାନର କୃଷିଜାତ ଦ୍ରବ୍ୟ, ଖାଦ୍ୟ, ଔଷଧ ଏବଂ ଚିକିତ୍ସା ଉପକରଣ ବିକ୍ରି ପାଇଁ ଅନୁମତି ଦେଇଛି। ନମ୍ବର 5, ପେନ୍ସିଲ୍ ଯୋଗାଇ ସମଗ୍ର ଦେଶରେ ପିଲାମାନଙ୍କୁ ଶିକ୍ଷିତ କରାଉଛି ଭାରତର ପେନ୍ସିଲ୍ ଗାଁ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂଜା ପାର୍ବଣ ଅବସରରେ ନିଜ ଅଞ୍ଚଳରେ ନିର୍ମିତ ସାମଗ୍ରୀ ସାବୁନ ପ୍ରୋତ୍ସାହନ ଦିଅନ୍ତୁ, ସାମଗ୍ରୀ ସବୁକୁ ପ୍ରୋତ୍ସାହନ ଦିଅନ୍ତୁ ଓ କିଣାକିଣି କରନ୍ତୁ ବୋଲି ରବିବାର ମନ୍ କି ବାତ୍ରେ କହିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଭାରତର ପେନ୍ସିଲ୍ ଗାଁର ସଫଳତାର କାହାଣୀ ଶୁଣାଇଥିଲେ। ସମ୍ପ୍ରତି ଜମ୍ମୁ ଓ କାଶ୍ମୀରର ଅନ୍ତର୍ଗତ ପୁଲୱାମା ପେନ୍ସିଲ୍ ନିର୍ମାଣର ନାଭିଚକ୍ର ଭାବେ ପରିଗଣିତ ହେଉଛି। ପ୍ରଧାନମନ୍ତ୍ରୀ କହିଲେ, ସମଗ୍ର ଦେଶକୁ ଶିକ୍ଷିତ କରାଇବାରେ ଆଜି ପୁଲୱାମା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପୁଲୱାମାବାସୀଙ୍କ କଠୋର ପରିଶ୍ରମ ଯୋଗୁଁ ସମଗ୍ର ଦେଶରେ ଛାତ୍ରଛାତ୍ରୀମାନେ ସେମାନଙ୍କ ହୋମୱାର୍କ କରିବା ସହ ନୋଟ୍ ପ୍ରସ୍ତୁତ କରୁଛନ୍ତି। ଦେଶର ପ୍ରାୟ 90% ପେନ୍ସିଲ୍ ସ୍ଲେଟ୍ର ଚାହିଦା କାଶ୍ମୀର ଉପତ୍ୟକା ପୂରଣ କରିଥାଏ ଏବଂ ସେଥିରେ ବେଶୀ ଭାଗ ଅବଦାନ ରହିଛି ପୁଲୱାମାର। ଏକଦା ଆମେ ପେନ୍ସିଲ୍ ଲାଗି କାଠ ଆମଦାନୀ କରୁଥିଲେ ଏ କ୍ଷେତ୍ରରେ, ଏବେ କିନ୍ତୁ ପୁଲୱାମା ଦେଶକୁ ଆତ୍ମନିର୍ଭର କରିଛି। ନମ୍ବର 6, ଭିଜିଲାନ୍ସ ଏବଂ ଦୁର୍ନୀତି ନିବାରଣ ଜାତୀୟ ସମ୍ମିଳନୀ ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 27ରେ ଭିଡିଓ କନଫରେନ୍ସିଂ ଜରିଆରେ ଭିଜିଲାନ୍ସ ଏବଂ ଦୁର୍ନୀତି ନିବାରଣ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏଥର ବିଷୟବସ୍ତୁ ରହିଛି ସତର୍କ ଭାରତ, ସମୃଦ୍ଧ ଭାରତ। Central bureau of investigation CBI ଦ୍ୱାରା ପ୍ରତିବର୍ଷ ଅକ୍ଟୋବର 27ରୁ ନଭେମ୍ବର 2 ମଧ୍ୟରେ ଏହି ଜାତୀୟ ସମ୍ମିଳନୀ ଆୟୋଜନ କରାଯାଇଥାଏ। ଏହି 3 ଦିନିଆ ସମ୍ମିଳନୀରେ ବିଦେଶର ଅନୁସନ୍ଧାନ ଆହ୍ୱାନ, ଆଗୁଆ ସତର୍କତା, ଆର୍ଥିକ ଅନ୍ତର୍ଭୁକ୍ତିର ବ୍ୟବସ୍ଥିତ ଉନ୍ନତି ଏବଂ ବ୍ୟାଙ୍କ ଠକେଇ ରୋକିବା, ପ୍ରଭାବଶାଳୀ ଅଡିଟ୍, ଦୁର୍ନୀତି ନିବାରଣ ଆଇନ ଏବଂ ଦକ୍ଷତା ବିକାଶ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 7, 2021 ଜାନୁଆରୀ ସୁଦ୍ଧା ଉପଲବ୍ଧ ହେବ ମହାମାରୀ ଟିକା, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ଦେଶରେ ମହାମାରୀ ଟିକା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆଶା ପ୍ରକାଶ କରିଛନ୍ତି। ରବିବାର ଏକ ସରକାରୀ ଟିଭି ଚ୍ୟାନେଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଡକ୍ଟର ବର୍ଦ୍ଧନ କହିଛନ୍ତି ଯେ ଭାରତରେ ତିନୋଟି ପରୀକ୍ଷାମୂଳକ ପର୍ଯ୍ୟାୟରେ ଥିବା ଟିକା ମଧ୍ୟରୁ ଗୋଟିଏ ଟିକା କ୍ଲିନିକାଲ ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ଥିବାବେଳେ ଅନ୍ୟ ଦୁଇଟି ଦ୍ୱିତୀୟ ପର୍ଯ୍ୟାୟରେ ରହିଛି। ସେ କହିଛନ୍ତି, ଏବେ ଗୋଟିଏ ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ପାଇଛି। ଏ ପର୍ଯ୍ୟନ୍ତ ପ୍ରସ୍ତୁତି ଭଲ ଭାବରେ ଅଗ୍ରଗତି କରୁଛି ଓ ଯଦି ଆଗାମୀ ଦିନରେ ତାହା ସେଭଳି ସଫଳ ଭାବେ ଅଗ୍ରଗତି କରେ, ତେବେ ଆସନ୍ତା ବର୍ଷ ଜୁନ୍ ଏବଂ ଜୁଲାଇ ପୂର୍ବରୁ ଦେଶରେ 400ରୁ 500 ନିୟୁତ ଡୋଜ୍ ମହାମାରୀ ଟିକା ଉପଲବ୍ଧ ହେବ। ନମ୍ବର 8, ଚୀନ ସୀମା ନିକଟରେ ଶସ୍ତ୍ର ପୂଜା କଲେ ରାଜନାଥ, କହିଲେ ଇଞ୍ଚେ ଜମିରେ ମଧ୍ୟ ସୁରକ୍ଷା କରିବ ଭାରତୀୟ ସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ରବିବାର ଦିନ ଦାର୍ଜିଲିଂର ସୁକନା ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ସିକିମଠାରେ ଚୀନ।
ସୀମା ନିକଟରେ ସେ ଶସ୍ତ୍ର ପୂଜା କରିଛନ୍ତି। ପଶ୍ଚିମବଙ୍ଗ ଏବଂ ସିକିମକୁ 2 ଦିନିଆ ଗସ୍ତରେ ଯାଇଥିବା ଶ୍ରୀ ସିଂହ ସୀମା ସଡ଼କ ସଂଗଠନ ବିଆର୍ଓ ଦ୍ୱାରା ବିକଳ୍ପ ଆଲାଇନମେଣ୍ଟ ଗ୍ୟାଙ୍ଗଟକ ନାଥୁଲା ସଡ଼କକୁ ଉଦ୍ଘାଟନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହି ଅବସରରେ କହିଛନ୍ତି ଯେ ଭାରତ ଚାହୁଁଛି ଚୀନ ଏବଂ ଭାରତ ସୀମାରେ ଶାନ୍ତି ବଜାୟ ରହିବା ଉଚିତ ଏବଂ ଉତ୍ତେଜନା ଦୂର ହେବା ଆବଶ୍ୟକ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଯେ ଆମ ସେନା କାହାକୁ ଏକ ଇଞ୍ଚ ଜମି ଉପରେ ଅଧିକାର କରିବାକୁ ଅନୁମତି ଦେବ ନାହିଁ। ନମ୍ବର 9, ପରଲୋକରେ ସାମସଙ୍ଗ ଇଲେକ୍ଟ୍ରୋନିକ୍ସର ଅଧ୍ୟକ୍ଷ। ଲୋକପ୍ରିୟ ଇଲେକ୍ଟ୍ରୋନିକ୍ସ କମ୍ପାନୀ ସାମସଙ୍ଗର ଚେୟାରମ୍ୟାନ ଲି କୁନ୍ ହିଙ୍କର ରବିବାର 78 ବର୍ଷ ବୟସରେ ପରଲୋକ ହୋଇଛି। ଏନେଇ କମ୍ପାନୀ ପକ୍ଷରୁ ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ବଡ଼ ଦୁଃଖର ସହ କହିବାକୁ ଚାହୁଁଛୁ ଯେ ସାମସଙ୍ଗ ଇଲେକ୍ଟ୍ରୋନିକ୍ସର ଚେୟାରମ୍ୟାନ ଲି କୁନ୍ ହିଙ୍କର ଅକ୍ଟୋବର 25 ତାରିଖରେ ଦେହାନ୍ତ ହୋଇଛି। ସେ ସାମସଙ୍ଗକୁ ଦୁନିଆର ଅନ୍ୟତମ ସବୁଠାରୁ ଲୋକପ୍ରିୟ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଭାବେ ପରିବେଷଣ କରିଥିଲେ। ତାଙ୍କର ଏହି ଉତ୍ତରାଧିକାରୀ ସର୍ବଦା ରହିବ। ନମ୍ବର 10, ବିଶ୍ୱରେ ସୁସ୍ଥତା ସଂଖ୍ୟାରେ ଶୀର୍ଷରେ ଭାରତ, 90% ଆକ୍ରାନ୍ତ ସୁସ୍ଥ। ବିଶ୍ୱରେ ମହାମାରୀ ଆକ୍ରାନ୍ତ ସୁସ୍ଥତା ହାରରେ ଭାରତ ଏକ ନୂଆ ରେକର୍ଡ କରିଛି। ଭାରତରେ ମହାମାରୀ ସୁସ୍ଥତା ହାର 90 ପ୍ରତିଶତରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମହାମାରୀ ସଂକ୍ରମିତ ହୋଇଥିବା ମୋଟ ରୋଗୀଙ୍କ ମଧ୍ୟରୁ 90% ଅର୍ଥାତ୍ 70,78,123 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଏବେ ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ 8.5% ଅର୍ଥାତ୍ 6,68,154 ଜଣ ସକ୍ରିୟ ଅଛନ୍ତି। ତେବେ ମହାମାରୀ ଯୋଗୁଁ ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 1.51% ବା 1,78,534 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ୱାର୍ଲଡ ମିଟର ତଥ୍ୟ ଅନୁସାରେ ବ୍ରାଜିଲର ସୁସ୍ଥତା ହାର 89.5% ଥିବାବେଳେ ରୁଷିଆର 75.5% ରହିଛି। ନମ୍ବର 11, 42 ନିୟୁତ ଟପିଲା ବିଶ୍ୱରେ ମହାମାରୀ ସଂକ୍ରମଣ ମାମଲା, ମୃତ୍ୟୁ ସଂଖ୍ୟା 11 ଲକ୍ଷ ଟପିଲା। ଗତ ଡିସେମ୍ବର ମାସରୁ ଚୀନରେ ସଂକ୍ରମଣ ବ୍ୟାପିବା ଠାରୁ ଏପର୍ଯ୍ୟନ୍ତ ବିଶ୍ୱର ପ୍ରାୟ 42 ନିୟୁତ ଲୋକ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ ଅନ୍ୟୁନ 11,45,847 ଜଣଙ୍କର ମୃତ୍ୟୁ ଘଟିଥିବା କଥା ରବିବାର ଦିନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ରବିବାର ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ପଞ୍ଜୀକୃତ ହୋଇଥିବା ଅନ୍ୟୁନ 422,62,290 ମହାମାରୀ ସଂକ୍ରମଣ ମାମଲାରୁ ସମ୍ପ୍ରତି 287,54,900 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଏଜେନ୍ସି ଦ୍ୱାରା ସଂଗୃହୀତ ତଥ୍ୟ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ପ୍ରାପ୍ତ ସୂଚନା ଉପଯୋଗ କରି ପ୍ରସ୍ତୁତ କରାଯାଇଥିବା ତୁଳନାତ୍ମକ ହିସାବରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 12, ସ୍ଥଳସେନା ଓ ରର ମୁଖ୍ୟଙ୍କ ନେପାଳ ଗସ୍ତ ଉପରେ ନଜର। ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ଆଗାମୀ ନେପାଳ ଗସ୍ତ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିପାରେ ବୋଲି ଆଶା କରାଯାଉଛି। ପୂର୍ବରୁ ଭାରତ ନେପାଳ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ପୁନରୁଦ୍ଧାର କରିବା ଦିଗରେ ନରୱାଣେଙ୍କ ଗସ୍ତ ସହାୟକ ହେବ ବୋଲି କୁହାଯାଉଛି। ଆସନ୍ତା ନଭେମ୍ବର 4ରୁ 6 ଯାଏ ନରୱାଣେ 3 ଦିନିଆ ନେପାଳ ଗସ୍ତରେ ଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଜେନେରାଲ ନରୱାଣେ ସେଠାରେ ନେପାଳର ସ୍ଥଳସେନା ମୁଖ୍ୟ ଜେନେରାଲ ପୂର୍ଣ୍ଣଚନ୍ଦ୍ର ଥାପାଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ନେପାଳର ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତକାର କାର୍ଯ୍ୟକ୍ରମ ରହିଛି। ଜେନେରାଲ ନରୱାଣେଙ୍କ ଗସ୍ତ ପରେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ମୁଖ୍ୟ ସାମନ୍ତ କୁମାର ଗୋଏଲଙ୍କର ମଧ୍ୟ ନେପାଳ ଗସ୍ତ କାର୍ଯ୍ୟକ୍ରମ ରହିଛି। ନମ୍ବର 13, ମହାମାରୀ ସତ୍ତ୍ୱେ ଭାରତରେ ପାରିବାରିକ ସମ୍ପତ୍ତି ବଢ଼ିଛି। ମହାମାରୀ ବିଶ୍ୱରେ ଏପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଅର୍ଥନୀତିକୁ ମହାମାରୀ ଛାରଖାର କରିଦେଇଛି। ନିଯୁକ୍ତିଠାରୁ ଆରମ୍ଭ କରି ବ୍ୟକ୍ତିଗତ ରୋଜଗାର ଉପରେ ଏହାର ବଡ଼ ଧରଣର ପ୍ରତିକୂଳ ପ୍ରଭାବ ପଡ଼ିଛି। ଏଥିଯୋଗୁଁ ପାରିବାରିକ ସମ୍ପତ୍ତି ପ୍ରାୟତଃ ବିଶ୍ୱରେ ସ୍ଥିର ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କେବଳ ଚୀନ ଓ ଭାରତରେ ଏହା ବୃଦ୍ଧି ପାଇଛି। ଚୀନରେ ପାରିବାରିକ ସମ୍ପତ୍ତି 4.4% ବଢ଼ିଥିବା ବେଳେ ଭାରତରେ 1.6% ବଢ଼ିଛି। ଅନ୍ୟପକ୍ଷରେ ଲାଟିନ୍ ଆମେରିକାରେ ସର୍ବାଧିକ 13% ହ୍ରାସ ଘଟିଛି। ନମ୍ବର 14, ରିବକକୁ ବିକିବ ଆଦିଦାସ। ରିବକ୍ ବ୍ରାଣ୍ଡକୁ ବିକ୍ରି କରିବା ଉପରେ ଆଦିଦାସ ବିଚାର କରୁଥିବା ସମ୍ପର୍କିତ ଏକ ରିପୋର୍ଟ ଜର୍ମାନୀର ପତ୍ରିକା ମ୍ୟାନେଜର ମାଗାଜିନ୍ରେ ପ୍ରକାଶ ପାଇଛି। ରିବକ୍ ବ୍ରାଣ୍ଡକୁ ଆଦିଦାସ 2005ରେ 380 କୋଟି ଟଙ୍କାରେ କିଣିଥିଲା। ମାତ୍ର ଏହାର ପୁନରୁଦ୍ଧାର କରିବାର କମ୍ପାନୀ ସଫଳ ହୋଇନାହିଁ। ମହାମାରୀ ବ୍ୟାପିବା ପରେ ଆଦିଦାସ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ରିବକ୍ ବୋଝକୁ ଏହା ଅଧିକ ଦିନ ମୁଣ୍ଡାଇବାକୁ ଚାହୁଁନାହିଁ। ତେଣୁ ଏହି ବ୍ରାଣ୍ଡକୁ ବିକ୍ରି କରିବା ଉପରେ କମ୍ପାନୀ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ଚୀନର ଆଣ୍ଟା ଇଣ୍ଟରନ୍ୟାସନାଲ ଗ୍ରୁପ୍ ହୋଲ୍ଡିଂସ୍ ଓ ଭିପି କର୍ପୋରେସନ ଏହାକୁ କିଣିବା ଲାଗି ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ନମ୍ବର 15, ଆୟକର ଜିଏସଟି ରିଟର୍ଣ୍ଣ ଦାଖଲ ଅବଧି ଡିସେମ୍ବର 31 ଯାଏ ବଢ଼ିଲା। ମହାମାରୀ ପରିପ୍ରେକ୍ଷୀରେ ସରକାର ଆୟକର ରିଟର୍ଣ୍ଣ ଦାଖଲ ତାରିଖକୁ ପୁଣି ମାସେ ଘୁଞ୍ଚାଇଛନ୍ତି। ଆୟକର ରିଟର୍ଣ୍ଣ ଦାଖଲ ଅବଧି ଶେଷ ତାରିଖ ନଭେମ୍ବର 30 ପର୍ଯ୍ୟନ୍ତ ଏବେ ରହିଥିବା ରବିବାର ଏହାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଘୋଷଣା କରାଯାଇଛି। ପ୍ରଥମେ ଏହି ତାରିଖ ଜୁଲାଇ 31 ରଖାଯାଇଥିବା ବେଳେ ପରେ ଏହାକୁ ନଭେମ୍ବର 30 ପର୍ଯ୍ୟନ୍ତ ଘୁଞ୍ଚାଯାଇଥିଲା। ନମ୍ବର 16, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମହାମାରୀ ପଜିଟିଭ ଚିହ୍ନଟ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ ସେ ସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏ ସଙ୍ଗରୋଧରେ ରହିବେ ଓ କାର୍ଯ୍ୟ କରିବେ। ଗତ କିଛି ଦିନ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମହାମାରୀ ପରୀକ୍ଷା କରାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ନମ୍ବର 17, ମହାମାରୀ ଯୋଗୁଁ ଦୁଶ୍ଚିନ୍ତାରେ 31% କିଶୋର। ମହାମାରୀ ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଭାରତରେ ମଧ୍ୟ ଏହାର ଭୟଙ୍କର ପ୍ରଭାବ ପରିଲକ୍ଷିତ ହୋଇଛି। ଗତ କିଛି ମାସ ଧରି ଦେଶରେ 31% କିଶୋର ଦୁଶ୍ଚିନ୍ତାରେ ରହିଥିବା ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ମହାମାରୀର ଭୟଙ୍କର ପ୍ରଭାବ, ସଂକ୍ରମଣରୁ ମୃତ୍ୟୁ, ପାରିବାରିକ ଆର୍ଥିକ ସ୍ଥିତିକୁ ନେଇ ସେମାନେ ଦୁଶ୍ଚିନ୍ତାରେ ଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଓଡ଼ିଶାର 7300 କିଶୋରଙ୍କୁ ନେଇ ଏକ ଏନ୍ଜିଓ ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣରୁ ଏଭଳି ତଥ୍ୟ ପଦାକୁ ଆସିଛି। ନମ୍ବର 18, ମହାନଦୀ ଜଳ ବିବାଦ ମାମଲା, ଖୁବ୍ ଶୀଘ୍ର ଓଡ଼ିଶା ଛତିଶଗଡ଼ ବୈଠକ। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଆସେସରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କମନ ଇନଫର୍ମେସନ ଫର୍ମାଟ ଏକ ସୂଚନା ସାରଣୀ ଉପରେ ସହମତି ଜଣାଇଛି ଓଡ଼ିଶା। ଏନେଇ ବିଧିବଦ୍ଧ ଭାବେ ଓଡ଼ିଶା ସରକାର ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଅପରପକ୍ଷରେ ଛତିଶଗଡ଼ କମନ ଇନଫର୍ମେସନ ଫର୍ମାଟ ଉପରେ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲଙ୍କୁ କୌଣସି ମତାମତ ଜଣାଇ ନଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 19, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଓଡ଼ିଶାର ସମ୍ ସମେତ ଦେଶର 21ଟି ସଂସ୍ଥାରେ ପରୀକ୍ଷଣ ହେବ। ଦେଶର 25,000ରୁ ଅଧିକ ସ୍ୱେଚ୍ଛାସେବୀ ପରୀକ୍ଷଣରେ ସାମିଲ ହେବେ। ଓଡ଼ିଶାର 2000 ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଏହି ଟିକା। କୋଭାକ୍ସିନ୍ ଟିକା ରୋଗ ଏଡ଼ାଇ ପାରିଲା କି ନାହିଁ, କୋଭାକ୍ସିନ୍ ଟିକା ରୋଗ ଏଡ଼ାଇ ପାରିଲା କି ନାହିଁ, ତୃତୀୟ ପର୍ଯ୍ୟାୟରେ ଜଣାପଡ଼ିବ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗର ଲୋକଙ୍କଠାରେ ପରୀକ୍ଷଣ ହେବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର କ୍ଲିନିକାଲ ଟ୍ରାଏଲ ମୁଖ୍ୟ ଇ ଭେଙ୍କଟ ରାଓ। ନମ୍ବର 20, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 2071 ଜଣ ଆକ୍ରାନ୍ତ। ରାଜ୍ୟରେ ରବିବାର ମହାମାରୀରୁ 2071 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,64,102କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 21, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 16 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 16 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1245ରେ ପହଞ୍ଚି ଯାଇଛି। ନମ୍ବର 22, ରାଜ୍ୟରେ 1633 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 1633 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 955 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 678ଟି ହେଉଛି ଲୋକାଲ କେସ୍। ନମ୍ବର 23, କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ନୀତିକ୍ରାନ୍ତି ଚୂଡ଼ାନ୍ତ। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ଚୂଡ଼ାନ୍ତ ହୋଇଛି। ନୀତି ସବକମିଟି ଦ୍ୱାରା ହୋଇଥିବା ତାଲିକାରେ କାର୍ତ୍ତିକ ମାସର ନୀତିକ୍ରାନ୍ତି ରହିଛି। ଭୋର 4ଟାରେ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ଓ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ, ବଡ଼ ସିଂହାର ବେଶ ଆଦି ନୀତି କରାଯିବା ପାଇଁ ନିର୍ଘଣ୍ଟ ହୋଇଛି। ଏହା ସହ ଆସନ୍ତା 25 ନଭେମ୍ବରରେ ଲକ୍ଷ୍ମୀନାରାୟଣ ବେଶ, 26 ନଭେମ୍ବରରେ ବାଙ୍କଚୂଡ଼ା ବେଶ, 27 ନଭେମ୍ବରରେ ନାଗାର୍ଜୁନା ବେଶ, 28 ନଭେମ୍ବରରେ ତ୍ରିବିକ୍ରମ ବେଶ, 29ରେ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଆସନ୍ତା 27 ଅକ୍ଟୋବର ଠାରୁ 30 ନଭେମ୍ବର ଯାଏ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ କରାଯାଇଛି। ନମ୍ବର 24, 29ରେ ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଆସନ୍ତା 29 ତାରିଖରେ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏହି ଲଘୁଚାପ ହେବାର ଆଶଙ୍କା ଦେଖାଦେଇଛି। ଏହା ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ରବିବାର ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 25, ରାଜସ୍ଥାନଠାରୁ 8 ୱିକେଟ୍ରେ ପରାସ୍ତ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ର 45ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ପାଳିରେ ରାଜସ୍ଥାନ 196 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 18.2 ଓଭରରେ ମାତ୍ର ଦୁଇଟି ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରି ବିଜୟ ହାସଲ କରିଛି। ରାଜସ୍ଥାନ ପକ୍ଷରୁ ପ୍ରଥମରୁ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ରବିନ ଉଥାପା ଶୀଘ୍ର ଆଉଟ୍ ହେବା ପରେ ବେନ୍ ଷ୍ଟୋକ୍ସ ଓ ସଞ୍ଜୁ ସାମସନଙ୍କ ଚମକପ୍ରଦ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଷ୍ଟୋକ୍ସ ମାତ୍ର 60 ବଲ୍ରେ 14 ଚୌକା ଓ ତିନିଟି ଛକା ସହାୟତାରେ 107 ରନ୍ କରିଥିବା ବେଳେ ସଞ୍ଜୁ ମାତ୍ର 31 ବଲ୍ରେ 54 ରନ୍ କରି ରାଜସ୍ଥାନକୁ ଏକ ବଡ଼ ବିଜୟ ଦେଇଥିଲେ। ଅନ୍ୟପଟେ ମୁମ୍ବାଇ ପକ୍ଷରୁ ଜେମ୍ସ ପାଟିସନ ଦୁଇଟି ୱିକେଟ୍ ନେଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ବୋଲର କୌଣସି ବି ୱିକେଟ୍ ନେବାରେ ସକ୍ଷମ ହୋଇନଥିଲେ। ଫଳରେ ରାଜସ୍ଥାନ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ଏହି ବିଜୟ ସହ ରାଜସ୍ଥାନ ସଂଗ୍ରହ କରି ଦଳ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। ନମ୍ବର 26, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣର 44ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ରବିବାର ପ୍ରଶଂସନୀୟ ପ୍ରଦର୍ଶନ କରିଛି। ଚେନ୍ନାଇ ରବିବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟ୍ରେ ପରାସ୍ତ କରିଛି। ଷ୍ଟାଡିୟମରେ 18 ଦଶମିକ ଓକେ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଚେନ୍ନାଇ 18.4 ଓଭରରେ ଦୁଇଟି ୱିକେଟ୍ ହରାଇ 150 ରନ୍ କରିଛି। ଚେନ୍ନାଇର ଓପନର ଋତୁରାଜ ଗାଇକୱାଡ ବ୍ୟକ୍ତିଗତ ଭାବେ ଅପରାଜିତ ରହି 65 ରନ୍ କରିଥିଲେ। ସେ 51ଟି ବଲ୍ ଖେଳି ଚାରିଟି ଚୌକା ଓ ତିନିଟି ଛକା ମାରିଥିଲେ। ତାଙ୍କ ସହଯୋଗୀ ଫାଫ୍ ଡୁପ୍ଲେସିସ୍ 13ଟି ବଲ୍ ଖେଳି ଦୁଇଟି ଚୌକା ଓ ଦୁଇଟି ଛକା ବଳରେ 25 ରନ୍ କରିଥିଲେ। ସେହିପରି ଅମ୍ବାତି ରାୟୁଡୁ 39 ରନ୍ ଓ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅପରାଜିତ 21 ରନ୍ କରିଥିଲେ। ବାଙ୍ଗାଲୋରର କ୍ରିସ୍ ମୋରିସ୍, ୟୁଜବେନ୍ଦ୍ର ଚହଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ନମ୍ବର 27, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଲେ କ୍ରିକେଟ ତାରକା କପିଲ ଦେବ। କିମ୍ବଦନ୍ତୀ କ୍ରିକେଟ ତାରକା ତଥା ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ରବିବାର ତାଙ୍କୁ ଡାକ୍ତରଖାନାରୁ ବିଦାୟ ଦିଆଯାଇଛି। ଟ୍ୱିଟ୍ କରି ଏକଥା ସୁନିଶ୍ଚିତ କରିଛନ୍ତି। ନମ୍ବର 28, କ୍ରିକେଟରୁ ତନ୍ମୟ ଶ୍ରୀବାସ୍ତବଙ୍କ ଅବସର। 19 ବର୍ଷରୁ କମ୍ ବିଶ୍ୱକପ୍ 2008 ବିଜୟୀ ଦଳର ଅନ୍ୟତମ ବ୍ୟାଟ୍ସମ୍ୟାନ୍ ତନ୍ମୟ ଶ୍ରୀବାସ୍ତବ ଶନିବାର କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। 30 ବର୍ଷୀୟ ବାମହାତୀ ଖେଳାଳି କିନ୍ତୁ ତାଙ୍କର ଭବିଷ୍ୟତ ଯୋଜନା ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। କାନପୁରରେ ଜନ୍ମଗ୍ରହଣ କରିଥିବା ତନ୍ମୟ କହିଛନ୍ତି, ଜୁନିୟର କ୍ରିକେଟ ରଣଜୀ ଟ୍ରଫି ସ୍ତରରେ ନିଜ ସାମର୍ଥ୍ୟ ଅନୁସାରେ ସେ ସବୁ କିଛି ହାସଲ କରିପାରିଛନ୍ତି। Number 29, Asian online team chess ମହିଳା ଓ ପୁରୁଷ ଦଳ ଫାଇନାଲରେ। ଆର୍ ବୈଶାଳୀ ଓ ବି ଅଧିବନଙ୍କ ପ୍ରଭାବୀ ପ୍ରଦର୍ଶନ ଯୋଗୁଁ ଟପ୍ ସିଡ୍ ଭାରତ ଉଭୟ ମହିଳା ଓ ପୁରୁଷ ଦଳ ଏସିଆନ୍ ଅନଲାଇନ୍ ଟିମ୍ ଚେସ୍ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ସେମାନେ ଯଥାକ୍ରମେ ମଙ୍ଗୋଲିଆ ଓ କାଜାଖସ୍ତାନ ବିପକ୍ଷରେ ବିଜୟ ହାସଲ କରିଛନ୍ତି। ମହିଳା ଦଳ 3-5, 0 3.5ରୁ। ପୁରୁଷ ବିଭାଗରେ ବି ଅଧିବନ ଟପ୍ ବୋର୍ଡର ଉଭୟ ମ୍ୟାଚ୍ରେ ଜୁମାବାଏଭଙ୍କୁ ପରାସ୍ତ କରିଥିଲେ। ମହମ୍ମଡାନ ସ୍ପୋର୍ଟିଂର ମୁଖ୍ୟ କୋଚ୍। ମହମ୍ମଡାନ ସ୍ପୋର୍ଟିଂ କ୍ଲବ ଆସନ୍ତା I league season ପାଇଁ ସ୍ପେନ୍ର ଜୋସ୍ କାର୍ଲୋସ୍ ରୋଡ୍ରିଗୁଏଜ୍କୁ ସେମାନଙ୍କ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦେଇଛି। ପୂର୍ବରୁ ଏହି ପଦବୀରେ ରହିଥିବା ୟାନ୍ ଲ କ୍ୱାଲିଫାୟର୍ସ ଶେଷ ହେବା ପୂର୍ବରୁ ବହିଷ୍କୃତ ହୋଇଥିଲେ। କ୍ଲବର ଟପ୍ ଅଫିସିଆଲଙ୍କ ସହ ହୋଇଥିବା ବ୍ୟକ୍ତିଗତ କଥାବାର୍ତ୍ତାକୁ ବାହାରେ ପ୍ରକାଶ ପାଇବାରୁ ଚଳିତ ମାସ ପ୍ରଥମ ଭାଗରେ ଲିଙ୍କୁ ବିଦା କରିଦିଆଯାଇଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।